ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମା ଶାରଳାଙ୍କ ମନ୍ଦିରରେ ଲାଗୁ ହେଲା ନୂଆ ନିୟମ। ତେବେ ଜଗତସିଂହପୁର ପ୍ରସିଦ୍ଧ ମା ଶାରଳାଙ୍କ ମନ୍ଦିରରେ ନୂଆ ନିୟମ ଲାଗୁ ହୋଇଛି। ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଓ ପଲିଥିନ୍ ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନୂଆ ନିୟମ ଲାଗୁ ହୋଇଛି। ମାଙ୍କର ମଝି ଦେଉଳ ଓ ଗର୍ଭଗୃହକୁ ମୋବାଇଲ ନିଷେଧ କରାଯାଇଛି। ଏହା ସହିତ ମାଙ୍କର ବିଗ୍ରହର ଫଟୋ ଉଠାଇବା ମଧ୍ୟ ନିଷେଧ କରାଯାଇଛି। ତେବେ ବେଢ଼ା ଭିତରେ ଫଟୋ ଉଠାଇଲେ ଜୋରିମାନା ଲାଗୁ ହେବ। ସେବାୟତମାନେ ଯାତ୍ରୀଙ୍କୁ ହଇରାଣ କଲେ ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ପଦକ୍ଷେପ ନିଆଯିବ। ବ୍ରତ ହୋଇନଥିବା ବା ଅବିବାହିତ ସେବକମାନଙ୍କୁ ଗର୍ଭଗୃହ ପ୍ରବେଶକୁ ନିଷେଧ କରାଯାଇଛି। ନିୟମ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ଦିର ପ୍ରଶାସନ କହିଛି। ଦେଖା ପରବର୍ତ୍ତୀ ଖବର, ପ୍ରଦୀପ ପୁରୋହିତଙ୍କ ବିସ୍ଫୋରକ ବୟାନ। ପୁଣି ପାଞ୍ଚଟି ସଚିବଙ୍କୁ ନେଇ ବିସ୍ଫୋରକ ବୟାନ ରଖିଲେ ବିଜେପି ନେତା ପ୍ରଦୀପ ପୁରୋହିତ। କହିଲେ, ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି ଲୋକ, ସଚିବ କାହିଁକି ବୁଲି ବୁଲି କରୁଛନ୍ତି ଘୋଷଣା? ତେବେ ପୁଣି ବିସ୍ଫୋରକ ବୟାନ ରଖିଲେ ବିଜେପି ନେତା ପ୍ରଦୀପ ପୁରୋହିତ। 5ଟି ସଚିବଙ୍କୁ କଲେ ଜୋରଦାର ଟାର୍ଗେଟ। ଗୋଟିଏ ପଟେ ଆଜି 5ଟି ସଚିବ ଭିକେ ପାଣ୍ଡିଆନ ଅନୁଗୁଳ ଗସ୍ତ କରିଥିବା ବେଳେ ଅନ୍ୟପଟେ ତାଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ରାଜ୍ୟ ବିଜେପି। ପଶ୍ଚିମ ଓଡ଼ିଶାର ବିଜେପିର ଟାଣୁଆ ନେତା ପ୍ରଦୀପ ପୁରୋହିତ ଆଜି ସିଧାସଳଖ 5ଟି ସଚିବଙ୍କୁ ଟାର୍ଗେଟ କରିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ତେବେ ପ୍ରଦୀପ ପୁରୋହିତ କହିଛନ୍ତି ଯେ ଓଡ଼ିଶାର ଲୋକମାନେ ବିଜେଡି, ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନକୁ ଭୋଟ ଦେଇଥିଲେ। ହେଲେ ରାଜ୍ୟରେ ଏବେ କିନ୍ତୁ ରାଜନୈତିକ ପରିବର୍ତ୍ତନ ହୋଇଛି। ତେବେ ଲୋକମାନେ 5ଟି ସଚିବଙ୍କୁ ଭୋଟ ଦେଇନାହାନ୍ତି। ସେ ଜଣେ ସରକାରୀ ଅଧିକାରୀ। ହେଲେ ଓଡ଼ିଶାରେ ଏବେ କିନ୍ତୁ ଶାସନର ମୁଖ୍ୟ ହିସାବରେ ଚେହେରା ହେଉଛି 5ଟି ସଚିବଙ୍କର। ସେଥିପାଇଁ ବିଜେପି ବିରୋଧ କରୁଛି ବୋଲି କହିଛନ୍ତି ପ୍ରଦୀପ ପୁରୋହିତ। ଅନ୍ୟପଟେ 5ଟି ସଚିବ କାହିଁକି ବୁଲିବେ, କାହିଁକି ଲକ୍ଷ ଲକ୍ଷ ଟଙ୍କା ଘୋଷଣା କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ବିଜୁ ଜନତା ଦଳ ଏବେ ବିଜୁ ଜନତା ଦଳ ହାତରେ ନାହିଁ, 5ଟି ସଚିବଙ୍କ ହାତରେ ବିଜୁ ଜନତା ଦଳ ଚାଲିଗଲାଣି ବୋଲି ସେ ଆରୋପ ଲଗାଇଛନ୍ତି। ଆଗରୁ ସେ ମୁଖ୍ୟମନ୍ତ୍ରୀଙ୍କ ପଛପଟେ ଠିଆ ହେଉଥିଲେ, ହେଲେ ଏବେ ସାମ୍ନାକୁ ଆସିଲେଣି ବୋଲି ବିଜେପି ନେତା କହିଛନ୍ତି। ସେପଟେ ବିଜେଡିର ବଡ଼ ବଡ଼ ନେତାମାନେ ଅସନ୍ତୋଷ ଅଛନ୍ତି। ମନ ଭିତରେ କଷ୍ଟ ଥିଲେ ବି କହିପାରୁନାହାନ୍ତି। ଏହାର କାରଣ ହେଉଛି 2024ରେ ଯିଏ ଲଢ଼ିବେ ସେମାନଙ୍କର ସିଧା ଟିକେଟ୍ ପାଣ୍ଡିଆନଙ୍କ ହାତରେ ଅଛି ବୋଲି ପ୍ରଦୀପ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ନିର୍ବାଚନରେ 5ଟି ସଚିବ ଟିକେଟ୍ ବାଣ୍ଟିବେ ଏବଂ ଯିଏ ତାଙ୍କର ବିରୋଧ କରିବ ତାଙ୍କ ଟିକେଟ୍ କଟିବ ବୋଲି ପ୍ରଦୀପ ପୁରୋହିତ କହିବା ସହିତ ଏଭଳି ବିସ୍ଫୋରକ ବୟାନ ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୁହଁ ଖୋଲିଲା ଅଭିଜିତ ଜାମ୍ବୁରେ। ଜେରା ପରେ ମୁହଁ ଖୋଲିଲା ଅଭିଜିତ ଜାମ୍ବୁରେ। ପାକିସ୍ତାନ ଲିଙ୍କ ନେଇ ନୀରବ। ଓଟିପି ସେୟାରିଂରେ ପାକିସ୍ତାନ ଆତଙ୍କୀ ଲିଙ୍କ ମାମଲା। ଗଣମାଧ୍ୟମରେ ମୁହଁ ଖୋଲିଛି ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜାମ୍ବୁରେ। ସେ ନିର୍ଦ୍ଦୋଷ, ତା ଅଜାଣତରେ ତାର ସିମ୍ ବ୍ୟବହାର ହୋଇଥିବା ଅଭିଜିତ କହିଛି। ସେ ଓଡ଼ିଶାର ପଠାଣି ସାମନ୍ତ ଲେଙ୍କା ପାଖକୁ ବହୁବାର ଟଙ୍କା ଦେଇଥିବା ସ୍ୱୀକାର କରିଛି। ତେବେ ଆଇଏସ୍ଆଇ କିମ୍ବା ପାକିସ୍ତାନ ଆର୍ମି ଇଣ୍ଟେଲିଜେନ୍ସ ବରିଷ୍ଠ ଅଧିକାରୀଙ୍କ ସହ ଲିଙ୍କ ସମ୍ପର୍କରେ ସେ କିଛି କହିନି। ସେମାନଙ୍କ ପ୍ରରୋଚନାରେ ପଡ଼ି କେତେ ଟଙ୍କା କେତେ ଥର ଦେଇଛି, ସେ ବାବଦରେ ମଧ୍ୟ ମୁହଁ ଖୋଲିନି। ଡାନିଶ ଓ ଖୁରାମଙ୍କୁ ସେ ଜାଣିନଥିଲା କି ଆଇଏସ୍ଆଇ ଏଜେଣ୍ଟଙ୍କ ସହ କଥା ହେଉନଥିବା କହିଛି। ସତ ଖୋଜିବାକୁ ଆଜି ଜୁମ୍ବରେଙ୍କୁ ଜେରା କରିବାକୁ ଭୁବନେଶ୍ୱର ପହଞ୍ଚିଛି ଏନ୍ଆଇଏ। ଦେଖିବା ପରବର୍ତ୍ତୀ ଖବର, ପୁରୁଣା ବଦଳିବେ, ନୂଆ ଆସିବେ। ବଢୁଛି କେନ୍ଦ୍ର ମନ୍ତ୍ରିମଣ୍ଡଳଙ୍କ ଅଦଳବଦଳର ଚର୍ଚ୍ଚା। ଓଡ଼ିଶାର ତିନି ମନ୍ତ୍ରୀ ବାଦ୍ ପଡ଼ିବା ଆଶଙ୍କା। ନୂଆ ଚେହେରାଙ୍କୁ ନେଇ ବଢୁଛି ଚର୍ଚ୍ଚା। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ବଦଳିପାରେ ମୋଦି ମନ୍ତ୍ରିମଣ୍ଡଳ। ଏହି ଚର୍ଚ୍ଚା ଭିତରେ ଓଡ଼ିଶାର ତିନି ମନ୍ତ୍ରୀ ବାଦ୍ ପଡ଼ିବା ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ବାଦ୍ ପଡ଼ିପାରନ୍ତି। ଆଉ ନୂଆ ମୁହଁ ଭାବେ ଜୁଆଲ ଓରାମ, ସୁରେଶ ପୂଜାରୀ ଏବଂ ସଙ୍ଗୀତା ସିଂହଦେଓଙ୍କ ନାଁ ଚର୍ଚ୍ଚା ହେଉଛି। ତେବେ ବାଦ୍ ପଡ଼ିବାର କାରଣ ଏବଂ ସାମିଲ ହେବାର ଆଧାର ଭିନ୍ନ ଭିନ୍ନ ରହିଛି। ଦେଖା ପରବର୍ତ୍ତୀ ଖବର, ନର୍ସଙ୍କ ସହିତ ଯୌନ କ୍ରିୟା ବେଳେ ରୋଗୀ ମୃତ। ଚାକିରିରୁ ବିଦା ହେଲେ ଅଭିଯୁକ୍ତ ନର୍ସ। ନର୍ସଙ୍କ ସହିତ ଯୌନକ୍ରିୟା ବେଳେ ଜଣେ ରୋଗୀ ପ୍ରାଣ ହରାଇଥିବା କଥା ଜାଣିବା ପରେ ଇଂଲଣ୍ଡର ଏକ ଡାକ୍ତରଖାନାର କର୍ତ୍ତୃପକ୍ଷମାନେ ସମ୍ପୃକ୍ତ ନର୍ସଙ୍କୁ ଚାକିରିରୁ ବିଦା କରିଦେଇଥିବା କଥା ଦ ୟୁକେ ଟାଇମ୍ସ ରିପୋର୍ଟ କହିଛି। ତେବେ ବହିଷ୍କୃତ ନର୍ସଙ୍କ ବି ସ୍ୱୀକାର କରିଛନ୍ତି ଯେ ଉକ୍ତ ରୋଗୀଙ୍କ ସହିତ ତାଙ୍କର ଏକ ବର୍ଷରୁ ଅଧିକ ସମୟ ଧରି ଗୁପ୍ତ ସମ୍ପର୍କ ରହିଥିଲା। ହସ୍ପିଟାଲର କାର୍ ପାର୍କିଂ ସ୍ଥଳରେ ଆସନ୍ନ ମୃତ୍ୟୁ ବେଳେ ତାଙ୍କୁ ରୋଗୀଙ୍କ ସହିତ ଅସଂଯତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସେଥର ବିଳମ୍ବିତ ରାତିରେ ନର୍ସଙ୍କ ସହିତ ଯୌନକ୍ରିୟା କରିବା ହିଁ ସେ ରୋଗୀଙ୍କ ମୃତ୍ୟୁର କାରଣ ହୋଇଥିଲା। ସେ ମୃତ୍ୟୁମୁଖକୁ ଯାଉଛନ୍ତି ଜାଣି ମଧ୍ୟ ପିନଲପ୍ ୱିଲିୟମ୍ସ ନାମକ ଉକ୍ତ 42 ବର୍ଷୀୟ ନର୍ସ ଆମ୍ବୁଲାନ୍ସ ଡକାଇ ନଥିଲେ। ୱାଲେଜ ଡାକ୍ତରଖାନାରେ ଡାୟାଲିସିସ୍ ଚିକିତ୍ସା କରାଯାଉଥିବା ଉକ୍ତ ରୋଗୀଙ୍କର ହୃଦଘାତ ଯୋଗୁଁ ମୃତ୍ୟୁ ଘଟିଥିଲା। ତେବେ ତାଙ୍କର ପୁରାତନ କିଡନୀ ବେମାରୀ ଥିଲା। ଦେଖିବା ପରବର୍ତ୍ତୀ ଖବର, ପରଲୋକରେ ତୃପ୍ତି। ନିର୍ଦ୍ଦେଶକ ତୃପ୍ତି ବିଶ୍ୱାଳଙ୍କ ପରଲୋକ। ଓଡ଼ିଆ ସିନେ ଜଗତରେ ଶୋକର ଛାୟା। ଓଡ଼ିଆ ଚଳଚ୍ଚିତ୍ର ତଥା ଧାରାବାହିକ ନିର୍ଦ୍ଦେଶକ ତୃପ୍ତି ବିଶ୍ୱାଳଙ୍କର ପରଲୋକ। ଏକ ଦୁର୍ଘଟଣାରେ ସେ ନିଜର ପ୍ରାଣ ହରାଇଥିବା ସୂଚନା ମିଳିଛି। ଏକ ବାଇକ୍ ଦୁର୍ଘଟଣାର ଶିକାର ହୋଇ ସେ ଗତକାଲି କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଥିଲେ। ଆଜି ତାଙ୍କର ପରଲୋକ ହୋଇଛି। ସେ ଜୟ ଶ୍ରୀରାମ ସିନେମାରେ ନିର୍ଦ୍ଦେଶନା ଦେବା ସହିତ ଅନେକ ଧାରାବାହିକ ମଧ୍ୟ ନିର୍ଦ୍ଦେଶନା ଦେଇଥିଲେ। ତାଙ୍କର ପରଲୋକରେ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ଦେଖିବା ପରବର୍ତ୍ତୀ ଖବର, ହନି ଟ୍ରାପ୍। ପାକିସ୍ତାନରେ ଗଛ, ଓଡ଼ିଶାରେ ଚେର। ଭାରତରୁ ଗୁପ୍ତ ତଥ୍ୟ ସଂଗ୍ରହ ପାଇଁ ପାକିସ୍ତାନ ବିଛାଇଛି ହନି ଟ୍ରାପ୍ ଜାଲ। ତେବେ ରାଉଲପିଣ୍ଡିରେ ସୁନ୍ଦରୀ ଯୁବତୀଙ୍କୁ ତାଲିମ ଦେଉଛି ଆଇଏସ୍ଆଇ, ଓଡ଼ିଶା ଯାଏଁ ଲମ୍ବିଛି ଚେର। ତେବେ ପାକିସ୍ତାନୀ ଏଜେଣ୍ଟଙ୍କୁ ପ୍ରତିରକ୍ଷା ବାହିନୀର ଗୋପନ ତଥ୍ୟ ପ୍ରଦାନ କରିବା ମାମଲାରେ ଡିଆର୍ଡିଓ ବୈଜ୍ଞାନିକ ପ୍ରଦୀପ କୋଲରେଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ଏଟିଏସ୍। ପାକିସ୍ତାନର ଜଣେ ମହିଳା ଏଜେଣ୍ଟ ପ୍ରଦୀପଙ୍କୁ ପ୍ରେମ ଜାଲରେ ଫସାଇଥିଲେ। ତେବେ ପ୍ରଦୀପ ତାଙ୍କର ସହିତ ହ୍ୱାଟ୍ସଆପ୍ ଭଏସ୍ କଲ୍ ଏବଂ ଭିଡ଼ିଓ କଲ୍ ମାଧ୍ୟମରେ କଥାବାର୍ତ୍ତା କରିଥିଲେ। ତେବେ ମହିଳା ଜଣକ ତାଙ୍କର ପରିଚୟ ଜାରା ଦାସ ଗୁପ୍ତା ବୋଲି ଦେଇଥିଲେ। ସେ ବ୍ରିଟେନର ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିବା କହିଥିଲେ। ତେବେ ପ୍ରଦୀପ ତାଙ୍କୁ ବ୍ରହ୍ମାସ୍ତ୍ର ଅଗ୍ନି କ୍ଷେପଣାସ୍ତ୍ର ସମେତ ରୁସ୍ତମ ଡ୍ରୋନ୍, ମେଣ୍ଟର ମିସାଇଲ୍, ରାଫେଲ ସିଷ୍ଟମ ସହିତ ଜଡ଼ିତ ଅନେକ ଗୋପନ ତଥ୍ୟ ସେୟାର କରିଥିଲେ। ମହାରାଷ୍ଟ୍ର ଏଟିଏସ୍ ତାଙ୍କୁ 2023 ମେ 3ରେ ଗିରଫ କରିଥିଲା। ଦେଖିବା ପରବର୍ତ୍ତୀ ଖବର, ବର୍ଷାରେ ବେହାଲ ଉତ୍ତର ଭାରତ। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିବାରୁ ଯୋଗାଯୋଗ ବିଚ୍ଛିନ୍ନ। ପାଞ୍ଚ ରାଜ୍ୟରୁ 15 ଜଣଙ୍କ ମୃତ୍ୟୁ। ବର୍ଷାରେ ବେହାଲ ଉତ୍ତର ପଶ୍ଚିମ ଭାରତର ଅନେକ ରାଜ୍ୟ। ଲଗାତାର 2 ଦିନ ଧରି ପ୍ରବଳ ବର୍ଷା ପରେ ଏବେ ବନ୍ୟା ସ୍ଥିତି ଉପୁଜିଛି। ବନ୍ୟା ଜଳ ଯୋଗୁଁ କେଉଁଠି ମାଟି ଅତଡ଼ା ଖସିଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ତ ଆଉ କେଉଁଠି ଲୋକେ ପାଣି ଘେରରେ ଫସି ରହିଛନ୍ତି। ତେବେ ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ ଏବଂ ପଞ୍ଜାବର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବିଭିନ୍ନ ରାଜ୍ୟରେ ବର୍ଷା କାରଣରୁ 15 ଜଣଙ୍କର ମୃତ୍ୟୁ ଘଟିଛି। ଭାରତୀୟ ପାଣିପାଗ ବିଭାଗର ତଥ୍ୟରୁ ଜଣାପଡ଼ିଛି ଯେ ଜୁଲାଇର ପ୍ରଥମ 8 ଦିନରେ ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମଗ୍ର ଦେଶ ପାଇଁ ପୂର୍ବର ବର୍ଷା ଅଭାବକୁ ଦୂର କରିପାରିବ। ତେବେ ଦିଲ୍ଲୀ 40 ବର୍ଷ ରେକର୍ଡ ଭାଙ୍ଗିଛି। ରବିବାର ସକାଳ 8ଟା 30 ସୁଦ୍ଧା ଗତ 24 ଘଣ୍ଟାରେ ଦିଲ୍ଲୀରେ 153 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା 1982 ପରଠାରୁ ଜୁଲାଇରେ ଗୋଟିଏ ଦିନରେ ସର୍ବାଧିକ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଦେଖିବା ପରବର୍ତ୍ତୀ ଖବର, ବ୍ୟାପୁଛି ଆଖିଧରା ସଂକ୍ରମଣ। ରାଜ୍ୟରେ ବ୍ୟାପୁଛି ଭାଇରାଲ ଜ୍ୱର ସାଙ୍ଗକୁ ଆଖିଧରା ସଂକ୍ରମଣ। ହସ୍ପିଟାଲରେ ରୋଗୀଙ୍କ ଲମ୍ବା ଲାଇନ୍। ଆଖିଧରା ଔଷଧ ଓ କଳା ଚଷମାର ଚାହିଦା ବୃଦ୍ଧି। ଘରକୁ ଘର ଆଖିଧରା ସଂକ୍ରମଣ ବ୍ୟାପିବାରେ ଲାଗିଛି। ବର୍ଷା ଋତୁ ଆରମ୍ଭ ହୋଇଥିବା ବେଳେ ଏହି ଆଖିଧରା ସଂକ୍ରମଣ ବ୍ୟାପିବା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ସ୍ଥିତି ଏପରି ହୋଇଛି ଯେ ଯାହାକୁ ଦେଖିବ ତାର ଆଖି ନାଲି ପଡ଼ିଯାଉଛି। କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ 60ରୁ ଅଧିକ ଆଖିଧରା ରୋଗୀ ଚିକିତ୍ସା ପାଇଁ ଆସୁଥିବାର ଖବର ଯାହାକି ସୂଚନା ରହିଛି। ତେବେ ଏହି ଆଖିଧରା ସଂକ୍ରମଣରେ ଛୋଟ ଛୁଆ ମଧ୍ୟ ସାମିଲ ହୋଇଥିବା ସୂଚନା ରହିଛି। ଆଖିଧରା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବଜାରରେ ହଠାତ୍ ଆଣ୍ଟିବାୟୋଟିକ୍ I drop ଓ କଳା ଚଷମାର ଚାହିଦା ବୃଦ୍ଧି ପାଇଛି। ତେବେ ଅନ୍ୟପଟେ ରାଜ୍ୟରେ ଭାଇରାଲ ଜ୍ୱରରେ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। କ୍ୟାପିଟାଲ ହସ୍ପିଟାଲ ଏବଂ ଏମ୍ସରେ ଅଧିକରୁ ଅଧିକ ଜ୍ୱରରେ ଆକ୍ରାନ୍ତ ଚିକିତ୍ସା ପାଇଁ ଆସୁଥିବା ଜଣାପଡ଼ିଛି। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି କହିଛନ୍ତି, ଏଯାଏଁ କୌଣସି ନୂଆ ଭାଇରସ ଚିହ୍ନଟ ହୋଇନାହିଁ। ତେବେ ରୋଗୀଙ୍କ ନମୁନା ପରୀକ୍ଷା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ପୁଣି ସାରଥୀ ପୁଅର ହୀରାହାର। ପୁଣି ଚର୍ଚ୍ଚାରେ ଭଣ୍ଡବାବା ସାରଥୀ ଓ ପାଳିତ ପୁଅ। ତେବେ ବାହାଘର ପରେ ସ୍ତ୍ରୀକୁ 90 ଲକ୍ଷର ହୀରାହାର ଉପହାର ଦେଲା ସତ୍ୟମ ରାଉଳ। ଚର୍ଚ୍ଚାରେ ଆତ୍ମଘୋଷିତ ବାବା ସାରଥୀଙ୍କ ପାଳିତ ପୁଅ ସତ୍ୟରାମ ବାହାଘର। ନବବିବାହିତ ପତ୍ନୀଙ୍କୁ 90 ଲକ୍ଷ ଟଙ୍କାର ହୀରାହାର ଦେଇଥିବା ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିଭିନ୍ନ ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ସେ ତାଙ୍କର ପତ୍ନୀଙ୍କୁ ହୀରାହାର ଦେଇଥିବା ଏକାଧିକ ପୋଷ୍ଟ କରାଯାଇଛି। ସାରଥୀ ଗିରଫ ହେବା ପରେ ତାଙ୍କର ବେନାମୀ ସମ୍ପତ୍ତି ଠୁଳର ମାଧ୍ୟମ ଖୋଜିଥିଲା କ୍ରାଇମବ୍ରାଞ୍ଚ। ତେବେ ପାଳିତ ପୁଅ ସତ୍ୟମଙ୍କ ନାଁରେ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ଖୋଲାଯାଇ ଲକ୍ଷ ଲକ୍ଷ ଟଙ୍କାର ବେନାମୀ ଦାନ ସଂଗ୍ରହ କରାଯାଇଥିଲା। ଏନେଇ ସେତେବେଳେ ଜାଣିବାକୁ ପାଇଥିଲା କ୍ରାଇମବ୍ରାଞ୍ଚ। ସତ୍ୟମଙ୍କ ନାଁରେ ଖୋଲାଯାଇଥିବା ଏକାଧିକ ଲକର ଯାଞ୍ଚ ବେଳେ କୌଣସି ଗହଣା ନଥିବା ଜଣାପଡ଼ିଥିଲା। ତେବେ କ୍ରାଇମବ୍ରାଞ୍ଚ ଚଢ଼ାଉ ପୂର୍ବରୁ ଉଠାଇ ନିଆଯାଇଥିବା ସନ୍ଦେହ କରାଯାଉଥିଲା। ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର ଗାୟବ ହୋଇଯାଇଥିବା କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ ମଧ୍ୟ ତାହା କୁଆଡ଼େ ଗଲା ଏବେ ବି ରହସ୍ୟ ହୋଇ ରହିଛି। ଏସବୁ ଭିତରେ ବାହାଘରରେ ସତ୍ୟମ ପତ୍ନୀକୁ 90 ଲକ୍ଷ ଟଙ୍କାର ହୀରା ହାର ଦେବା ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେବେ ଆଜି ରାଜ୍ୟର 8 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଜିଠୁ ଆସନ୍ତାକାଲି ସକାଳ ଯାଏଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ତେବେ ଗୋଟିଏ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ବର୍ଷା ସ୍ଥିତିକୁ ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଜୁନ୍ 1ରୁ ଜୁଲାଇ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 25% କମ୍ ବର୍ଷା ହୋଇଥିବା କହିଛନ୍ତି। ତେବେ କଳାହାଣ୍ଡିରେ ସବୁଠାରୁ କମ୍ ବର୍ଷା ହୋଇଛି। ସ୍ୱାଭାବିକଠାରୁ 65% କମ୍ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଦେବଗଡ଼ରେ ସବୁଠାରୁ ଅଧିକ ବର୍ଷା ହେଉଛି। ସ୍ୱାଭାବିକଠାରୁ 50% ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଅନ୍ୟପଟେ ରାଜ୍ୟର 16 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ସେପଟେ ସକ୍ରିୟ ରହିଛି ମୌସୁମୀ। ମୌସୁମୀ ପ୍ରଭାବରେ ଆସନ୍ତାକାଲିଠାରୁ ପୁଣି ବର୍ଷାର ପରିମାଣ ବଢ଼ିବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ଯୁକ୍ତ 2 ପିଲାଙ୍କ ପାଇଁ ଲାଗୁ ହେବ ଡିଜିଟାଲ ଆଟେଣ୍ଡାନ୍ସ ବ୍ୟବସ୍ଥା। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ସମସ୍ତ ସ୍କୁଲ ଓ କଲେଜ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ 2019 ଶିକ୍ଷାବର୍ଷର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ବିଭାଗ ପକ୍ଷରୁ ସରକାରୀ ସ୍କୁଲଗୁଡ଼ିକରେ ଡିଜିଟାଲ ଆଟେଣ୍ଡାନ୍ସ ଭଳି ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ଚଳିତ ଶିକ୍ଷାବର୍ଷରୁ ଏହା ଯୁକ୍ତ 2 ପାଇଁ ଲାଗୁ କରାଯିବ। ତେବେ ଏହାଦ୍ୱାରା ଉଭୟ ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ଉପସ୍ଥାନ ରିପୋର୍ଟ ବିଭାଗ ପାଖରେ ରହିବ। ଏହା ବ୍ୟତୀତ ଛାତ୍ରଛାତ୍ରୀମାନେ ଦୈନିକ କେତୋଟି କ୍ଲାସ୍ରେ ଉପସ୍ଥିତ ରହୁଛନ୍ତି, ତାର ରିପୋର୍ଟ ମଧ୍ୟ ଅଭିଭାବକମାନଙ୍କୁ ଜଣାଇ ଦିଆଯିବ। ପ୍ରତ୍ୟେକ କ୍ଲାସ୍ ଶେଷ ହେବା ପରେ ଦୈନିକ ବିଭାଗର ପୋର୍ଟାଲରେ ଉପସ୍ଥାନ ରିପୋର୍ଟ ଅପଲୋଡ୍ କରାଯିବ, ଯେଉଁଥିରେ ସମ୍ପୃକ୍ତ କଲେଜର ଅଧ୍ୟକ୍ଷକଙ୍କ ଦସ୍ତଖତ ରହିବ। ଏହାପରେ ଅପରାହ୍ନ 4ଟା ସୁଦ୍ଧା ଅଭିଭାବକଙ୍କ ମୋବାଇଲରେ ପିଲାଙ୍କ ଉପସ୍ଥାନ ରିପୋର୍ଟ ପଠାଯିବ। ପୂର୍ବରୁ ଜୁନିୟର କଲେଜଗୁଡ଼ିକରେ ପ୍ରତ୍ୟେକ କ୍ଲାସ୍ରେ ଆଟେଣ୍ଡାନ୍ସ ସିଟ୍ରେ ପିଲାଙ୍କ ଉପସ୍ଥାନ ନିଆଯାଉଥିବା ବେଳେ ଏଣିକି ଉଭୟ ଆଟେଣ୍ଡାନ୍ସ ସିଟ୍ ବ୍ୟତୀତ ମୋବାଇଲରେ ମଧ୍ୟ ପିଲାଙ୍କ ଉପସ୍ଥାନ ଦିଆଯିବ। ତେବେ ପୂର୍ବରୁ ବର୍ଷ ଶେଷକୁ ଉପସ୍ଥାନ ଯାଞ୍ଚ ହେଉଥିବା ବେଳେ ଏଣିକି ମାସିକିଆ ଉପସ୍ଥାନ ଅନୁଧ୍ୟାନ କରାଯିବ। ଯେଉଁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଶ୍ରେଣୀର 59%ରୁ କମ୍ ରହିବ, ସେମାନେ ଅନୁପସ୍ଥିତ ରହିବାର କାରଣ ଦର୍ଶାଇବେ। ଏଥିପାଇଁ ପ୍ରତ୍ୟେକ କଲେଜରେ ସ୍ୱତନ୍ତ୍ର ସେଲ୍ କରାଯିବ। ତେବେ ଯେଉଁଥିରେ କଲେଜର ଜଣେ ଅଧ୍ୟାପକ କିମ୍ବା ଅଧ୍ୟାପକଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯିବ। ଏପରିକି ବିଭାଗୀୟ ମନ୍ତ୍ରୀ ଓ ସଚିବ ମଧ୍ୟ ଜୁନିୟର କଲେଜ ପରିଦର୍ଶନରେ ଯିବେ। ତେବେ ଏହି ବ୍ୟବସ୍ଥା ଲାଗି କୌଣସି ଅତିରିକ୍ତ ଖର୍ଚ୍ଚ ବିଭାଗ ପକ୍ଷରୁ କରାଯିବ ନାହିଁ। ଆବଶ୍ୟକ ପଡ଼ିଲେ ସମଗ୍ର ଶିକ୍ଷା ଯୋଜନାରେ ମିଳିଥିବା ଅନୁଦାନ ରାଶିକୁ ବ୍ୟୟ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଅବସର ଗ୍ରହଣ ଦିନ ମିଳିବ ପେନ୍ସନ୍। ଉଚ୍ଚଶିକ୍ଷା ବିଭାଗରେ ଖୋଲିବ ପେନ୍ସନ୍ ସେଲ୍। ବିଭାଗୀୟ କାର୍ଯ୍ୟ ସମୀକ୍ଷା କଲେ ମନ୍ତ୍ରୀ। ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଉଚ୍ଚଶିକ୍ଷା ବିଭାଗରେ ଖୋଲିବ ପେନ୍ସନ୍ ସେଲ୍। ଏହାଫଳରେ ଏଣିକି କର୍ମଚାରୀମାନେ ଅବସର ଗ୍ରହଣ କରିବା ଦିନ ହିଁ ସେମାନଙ୍କର ପେନ୍ସନ୍ ପାଇପାରିବେ। ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କର୍ମଚାରୀଙ୍କର ପୂର୍ବରୁ ବାକି ଥିବା ପେନ୍ସନ୍ ମାମଲାର ସମାଧାନ ହୋଇପାରିବ। ତେବେ 5ଟି ଉପକ୍ରମ ଅନୁସାରେ ସ୍ୱଚ୍ଛତା ଓ ଆନ୍ତରିକ ଭିତ୍ତିରେ କାର୍ଯ୍ୟ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ନିର୍ଦ୍ଦେଶ ଦେଇଛନ୍ତି। ଗତ 9 ତାରିଖ ଦିନ ମନ୍ତ୍ରୀ ଶ୍ରୀ ନାୟକ ବିଭାଗୀୟ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ଅବସରରେ ରାଜ୍ୟର ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକରେ ଉଚ୍ଚଶିକ୍ଷାର ମାନ ବୃଦ୍ଧି କରାଯିବା ସହିତ ବିକାଶ ବିଭିନ୍ନ ହେଡ୍ରେ ଥିବା ଅନୁଦାନ ରାଶି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସଠିକ୍ ଭାବେ ବିନିଯୋଗ କରାଯିବ। ନାକ୍ ରାଙ୍କିଙ୍ଗ, ଏନ୍ଆଇଆର୍ଏଫ୍ରେ ଅଂଶଗ୍ରହଣ ଆଦି ବାବଦରେ ସମୀକ୍ଷା ବୈଠକରେ ଆଲୋଚନା ହୋଇଥିଲା। ତେବେ କଲେଜମାନଙ୍କରେ ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷକ ପଦ ପୂରଣ ନେଇ ପଦକ୍ଷେପ ଗ୍ରହଣ କରାଯିବ। ବିଶ୍ୱ ବ୍ୟାଙ୍କ ଅନୁଦାନ, ଛାତ୍ରବୃତ୍ତି ଓ ଅନ୍ୟାନ୍ୟ ବିଷୟରେ ସମୀକ୍ଷା କରାଯାଇଥିଲା। ଏହି ବୈଠକରେ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ସାମିଲ ଥିଲେ। ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ଗଚ୍ଛିତ ରହିଥିବା ଅର୍ଥ ରାଶିକୁ କିଭଳି ଯଥାଶୀଘ୍ର ବିନିଯୋଗ କରାଯିବ, ସେ ନେଇ ସମୀକ୍ଷା କରିବାକୁ ବିଭାଗୀୟ ସଚିବଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଲୋକଙ୍କୁ ଅନ୍ଧ କରୁଛି ଦୁନିଆର ତାପମାତ୍ରା। ଏବେ ଲୋକଙ୍କୁ ଅନ୍ଧ କରିଦେଉଛି ଦୁନିଆରେ ବଢ଼ୁଥିବା ତାପମାତ୍ରା। ରିସର୍ଚ୍ଚରେ କରାଯାଇଛି ଦାବି। ଜଳବାୟୁ ପରିବର୍ତ୍ତନ କାରଣରୁ ତାପମାତ୍ରା କେତେବେଳେ ବଢ଼ୁଛି ତ ଆଉ କେତେବେଳେ କମୁଛି। ଏହା ଫଳରେ ଦୁନିଆରେ ରୋଗୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ କାନାଡାର ବୈଜ୍ଞାନିକମାନେ ନିକଟରେ ଏକ ରିସର୍ଚ୍ଚରେ ଏକ ଆଶ୍ଚର୍ଯ୍ୟଜନକ ଦାବି ସାମ୍ନାକୁ ଆଣିଛନ୍ତି। ତାଙ୍କର କହିବା ମୁତାବକ, ଦୁନିଆରେ ବଢ଼ୁଥିବା ତାପମାତ୍ରା ମଣିଷକୁ ଅନ୍ଧ କରିଦେଉଛି। ତେବେ ଆମେରିକାର 50 ରାଜ୍ୟରେ 17 ଲକ୍ଷ ଲୋକଙ୍କ ଉପରେ ହୋଇଥିବା ଏହି ରିସର୍ଚ୍ଚରେ ଜଣାପଡ଼ିଛି କି ଜଳବାୟୁ ପରିବର୍ତ୍ତନ କିଛି ପରିମାଣରେ ମଣିଷଙ୍କ ଆଖିର ଆଲୋକ ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ରିସର୍ଚ୍ଚ ମୁତାବକ, ଅଧିକ ତାପମାତ୍ରାରେ ରହୁଥିବା ଲୋକଙ୍କ ଉପରେ ଏହାର ଅଧିକ ପ୍ରଭାବ ପଡ଼ୁଛି। ଥଣ୍ଡା ସ୍ଥାନ ତୁଳନାରେ ଗରମରେ ରହୁଥିବା 50% ଲୋକ ଆଖି ସମସ୍ୟାରେ ଘାଣ୍ଟି ହେଉଛନ୍ତି। ତେବେ ଏହାର ମୁଖ୍ୟ କାରଣ ହେଉଛି ସୂର୍ଯ୍ୟରୁ ପୃଥିବୀକୁ ଆସୁଥିବା ଅତିବାଇଗଣୀ ରଙ୍ଗର ଆଲୋକ। ଏହା ଆଖିର କର୍ନିଆ, ଲେନ୍ସ ଓ ରେଟିନାକୁ କ୍ଷତି ପହଞ୍ଚାଇଥାଏ। ଏହା ସହିତ ଏହା ଆଖି ସଂକ୍ରମଣ ଓ ଖରାପ ହେବାର କାରଣ ମଧ୍ୟ ପାଲଟିଥାଏ। ତେବେ ଅନୁସନ୍ଧାନକାରୀଙ୍କ ମତରେ ଯେଉଁଭଳି ଭାବରେ ଦୁନିଆରେ ଜଳବାୟୁର ପରିବର୍ତ୍ତନ ଘଟୁଛି, ସେହି କାରଣରୁ ତାପମାତ୍ରା କମୁଛି, ବଢ଼ୁଛି।
ଏହାଦ୍ୱାରା ଭବିଷ୍ୟତରେ ଅନେକ ସମସ୍ୟା ସୃଷ୍ଟି ହୋଇପାରେ। ଏବେ ପ୍ରାୟ ପୃଥିବୀର ତାପମାତ୍ରା 1.1 ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଦେଖିବା ପରବର୍ତ୍ତୀ ଖବର, ଧରାପଡ଼ିବେ ଅଯୋଗ୍ୟ ହିତାଧିକାରୀ। ଆଉ ଖସି ପାରିବେନି ସରକାରୀ ଯୋଜନାରେ ଅଯୋଗ୍ୟ ହିତାଧିକାରୀ। ଏଆଇ ସହାୟତାରେ ଏମାନଙ୍କୁ ଖୋଜି ଖୋଜି ବାହାର କରିବେ ସରକାର। ସରକାର ଗରିବ ଲୋକଙ୍କ ସହାୟତା ଲାଗି ବହୁ ଜନହିତକର ସରକାରୀ ଯୋଜନା ପରିଚାଳନା କରୁଛନ୍ତି। ତେବେ କିନ୍ତୁ ବହୁ ଅଯୋଗ୍ୟ ହିତାଧିକାରୀ ଭୁଲ ବାଟରେ ବିଭିନ୍ନ ସରକାରୀ ଯୋଜନାର ଫାଇଦା ମଧ୍ୟ ଉଠାଉଛନ୍ତି। ଅନ୍ୟପକ୍ଷରେ ବହୁ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ବି ପଡ଼ିଯାଉଛନ୍ତି। ଏଣିକି ଆଉ କିନ୍ତୁ ଏପରି ହେବ ନାହିଁ। ସରକାରୀ ଯୋଜନାର ଭୁଲ ଫାଇଦା ଉଠାଉଥିବା ସବୁ ଲୋକମାନେ ଏଣିକି ଧରା ପଡ଼ିଯିବେ। କାରଣ ଏଣିକି ଆଉ ସରକାରୀ କର୍ମଚାରୀ ନୁହନ୍ତି, ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ଏହି ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜି ବାହାର କରାଯିବ। ଏଆଇର କାମ କେବଳ କପି ରାଇଟିଂ କିମ୍ବା ଫଟୋ କ୍ରିଏଟ୍ କରିବା ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ଏଣିକି ଏଆଇ ସବୁ ନକଲି ଜିନିଷକୁ ଧରିବାରେ ବିଭିନ୍ନ ସଂସ୍ଥାକୁ ସହଜ କରିବ।